ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଗୋଟେ ସୁନେଲି ସକାଳ ସାଙ୍ଗରେ ସୁନେଲି ବ୍ଲଗ୍ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ସକାଳ। କେମିତି ପାଗ ଲାଗମା ଲାଗମା ଦେଖନ୍ତୁ, ବହୁତ ସୁନ୍ଦର ପାଗ। ଆଉ ଆମର ଏଠି ପାରାମାନଙ୍କ ପାଇଁ ସବୁ ଖାଦ୍ୟ ପ୍ରସ୍ତୁତ ଦିଆହେଇଯାଇଛି, ତ ଦେଖନ୍ତୁ। ଆଉ ଆମର ପାରା ଆଜି ଖାଉଛନ୍ତି ଏଠି। ଆଉ ଟିକେ କ'ଣ ଆଣିଦିଅ, ଚୁଡ଼ା କି କ'ଣ। ତ ଏମିତି ଆଉ ସୁନ୍ଦର ସକାଳ ଦେଖନ୍ତୁ, କେତେ ସୁନ୍ଦର ସକାଳ ଆଉ ସୁନେଲି କିରଣ।
ପାରାଙ୍କୁ ଖାଇବାକୁ ଦେଲ?
ହୁଁ, ଦିଆହେଇଛି। ଆଉ ଦିଅ।
ଖାଇବାକୁ ଦେଇଛ?
ଆଉ ଟିକେ ଚୁଡ଼ା ଦିଅ। ଆଉ ଗଛରେ ପୁରା ଲିମ୍ବ ଫଳ ଦେଖିକି କେତେ ସୁନ୍ଦର ଭରି ହେଇକି ଅଛି, ବହୁତ ସୁନ୍ଦର। ଆଉ ଆମର ବଗିଚା ଯେଉଁଟାକି ଆମର ହେଇଛି। ତ ଦେଖନ୍ତୁ।
ଫୁଲ ଦିଟା ଫୁଟୁଛି ନା?
ମନ୍ଦାର ଫୁଲ କେତେ ସୁନ୍ଦର ସୁନ୍ଦର ଫୁଟିଛି। ଆଉ ଜ୍ୟୋତିଙ୍କର ଦେବେ ଏବେ ଖାଇବାକୁ, ଆସିଯିବେ ବର୍ତ୍ତମାନ ଖାଇବାକୁ ପାରାମାନେ। ହୁଁ, ସେତେ ସେ ଆସିବେ ଖାଇବେ, ଆଉ ଥରେ ଦେବ। ତ ଏମିତି ଆଜିର ଦିନ ସକାଳ ଏତେ ବଢ଼ିଆ ଥିଲା। ଆଉ ଗଛ ସକାଳୁ ଉଠୁ ଉଠୁ ଦେଖନ୍ତୁ, ଆମେ ଏଇ ଗଛର ଉଠୁ ଉଠା ଗଛ ମୁହଁ ଦେଖୁଛୁ, ଯାହାକି ବହୁତ ଭଲ। ଆଉ ସବୁଠୁ ବହୁତ ଭଲ କି ଯେହେତୁ ଗଛ ସକାଳୁ ସକାଳୁ ଉଠିଲେ ସବୁ ଯାହା ହଉ। ଆଉ ପାରାମାନେ ତାଙ୍କ କାମରେ ଲାଗିଯାଇଛନ୍ତି ଯେ ଯାହାର ଆ ନା ଦେଖନ୍ତୁ, ସେମାନେ ବି ମାନେ ପାରା ଗୋଟେ ଏମିତିଆ ଜନ୍ତୁ ବା ପକ୍ଷୀ, ଯିଏକି ଏତେ ଶାନ୍ତଶିଷ୍ଟ, ଆପଣ ତାକୁ ଯେତେ ଯାହା କଲେ ବି ସିଏ ଆପଣଙ୍କୁ କିଛି ବି କରିବ ନାହିଁ ଆଉ ବା ରାଗେ ନାହିଁ। ଏତିକି ଗୋଟେ ଭଲ ଜିନିଷ ପାରାଙ୍କ ଉପରେ। ପାରା କେବେ ବି ରାଗନ୍ତି ନାହିଁ କିମ୍ବା କାହାକୁ ରାଗିକି ଖଣ୍ଡିଆ ଖାବରା କିମ୍ବା ଖୁମ୍ପା ଖୁମ୍ପି କରିବେ ନାହିଁ। ସମସ୍ତ ପଶୁପକ୍ଷୀ କଥା ଅଲଗା ଆଉ ପାରା କଥା ଖାସ କରିକି ଅଲଗା। ତେଣୁକରି ପାରା ଗୋଟେ ହେଉଛି ଶାନ୍ତିର ପ୍ରତୀକ ଏବଂ ପାରାମାନଙ୍କୁ ଆପଣମାନେ ଡେଲି ଖାଇବାକୁ ଦେଲେ ବହୁତ ଉପକାର ହେବ। ଠିକ୍ ଅଛି। ତ ଯେଉଁମାନେ ଜାଣିନାହାନ୍ତି, ତାକୁ ପାରାକୁ କିଛି କିଛି ଖାଇବା ଏବଂ ପାଣି କିଛି କିଛି ଦିଅନ୍ତୁ, ଯାହାକି ସକାଳୁ ତୁମର ଭଲ ହେବ ଏବଂ ଦିନଟି ବହୁତ ମଙ୍ଗଳମୟ ହେବ। ଠିକ୍ ଅଛି। ତ ଏମିତି ଆଉ ରୋଷେଇ ଆମର କ'ଣ ହେଇଛି ଦେଖିବା। ଏଠି ଭାତ ହେଇଗଲାଣି। ଆଉ କ'ଣ ବସେଇଛ?
ଡାଲି ହେଇଗଲାଣି, ଭଜା ହେଇଗଲାଣି।
ଭାତ ଆମର ଗୋଳା ହେବ। ଆଉ ଦେଖୁଛନ୍ତି ମୋ ଛୁଇଁ ଆଳୁ ଭଜା ସଲିଡ଼ ଲାଗିବ। ଆଉ ଏଠି ଡାଲି ରେସିପି ହେଇ ବାବା, ମସ୍ତ ଡାଲମା। ଏମିତି ଜ୍ୟୋତି ମ୍ୟାଡ଼ାମଙ୍କର ଭାତ ଗଳା ଚାଲିଛି। ଆଉ କ'ଣ ଖାଇବା ଆଜି, କେମିତି କ'ଣ ଖାଇବା ହେଇଛି ଦେଖିବା। ତ ସୂର୍ଯ୍ୟ ମହାଦେବ ଆସିଗଲେଣି ଧୀରେ ଧୀରେ। ଦେଖନ୍ତୁ କେତେ ସୁନ୍ଦର ଆକାଶ ହେଇଯାଇଛି, ବ୍ୟୁଟିଫୁଲ୍। ଖାସ କରିକି ଏଇ ଗଛଟା ବହୁତ ସୁନ୍ଦର ଲାଗୁଛି, କାରଣ ଫୁଲ ପଳେଇ ଆସିଛି ଲିମ୍ବ ଗଛରେ ନା ନାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଦେଖିବା ଠାକୁର ପୂଜା କେମିତି ହେଇଛି। କେତେ ସୁନ୍ଦର ଠାକୁରଙ୍କୁ ସଜା ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବଢ଼ିଆ ନା? ଏଇଟା ଜାଣିଛନ୍ତି, ଏଇଟା ଆମ ଗଛର ମନ୍ଦାର ଫୁଲ, ଏଇଟା ଦେଖିଥିବେ। ଆଉ ସେଇଠି ଧଳା ଗୋଲାପ, ଧଳା ମନ୍ଦାର, ସେ ନାଲି ମନ୍ଦାର। ଇଏ ଯେଉଁ ବ୍ଲୁ କଲର୍ଟା ଦେଖୁଛନ୍ତି, ଇଏ ହେଉଛି ଅପରାଜିତା ଫୁଲ, ଆ ନାଁ ହେଉଛି ଅପରାଜିତା। ଦେଖନ୍ତୁ, ଇଏ ଗୋଟେ ଆସି ମାନେ ଅଲଗା ପ୍ରକାର ଟଗର, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାର, ଇଏ ଗୋଟେ ଅଲଗା ପ୍ରକାର, ଦେଖନ୍ତୁ।
ଆଉ ଏଗୁଡ଼ା ଯୋଉ ରଖିଛ କ'ଣ ହବ? ମୁଣ୍ଡରେ ମାରା ହବ?
ଇଏ ବା ନାଇଁ, ଆଉ ଜଣେ ମାଗିଛନ୍ତି ତ ତାଙ୍କୁ ଦିଆହବ। ଇଏ ବି ବଳକା ଫୁଲ ଅଛି, ସେ ଅନ୍ୟ ଜଣେ ମାଗିଛନ୍ତି, ତାଙ୍କୁ ଦିଆହବ।
ଓହୋ, ଫୁଲ ଦାନ ହଉଛି, ଭଲ କଥା।
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା?
ହଁ, ନିହାତି ସଜେଇଲା।
ଠାକୁର ପୂଜା ସଜା କେମିତି ହେଇଛି କହିଲେ?
Super super. ଠାକୁର ପ୍ରସନ୍ନ ହେଲେ ସବୁ କିଛି ସୁଫଳ ହୁଏ। ଆଉ ଠାକୁରଙ୍କୁ ସବୁବେଳେ ଭକ୍ତି ଲଗେଇବା ଦରକାର ମୋ ହିସାବରେ। ଆଉ ମନ ଲଗେଇକି ଠାକୁରଙ୍କୁ ଆପଣ ସେବା କଲେ ଆପଣଙ୍କ ମନସ୍କାମନା ପୂରଣ ହେବ। ଆମ ସୂର୍ଯ୍ୟଦେବ ବି ଏଇଠି ଅଛନ୍ତି। ସୂର୍ଯ୍ୟ ଠାକୁରଙ୍କ ଦିଆ ହେଇନି ଫୁଲ, ଏଇଠି ଦେବ।
ଆଚ୍ଛା।
ଡେଲି ଡେଲି।
ଚାଲନ୍ତୁ ଦେଖିବା ସାରଙ୍କର ଅପରାହ୍ନ ଖାଇବା କ'ଣ ଅଛି। ସାର୍, ଆଜି ଖାଇବା କ'ଣ ହେଇଛି?
ତ ଖାଇବା କଥା ଆଉ କ'ଣ କହିବା, ଯାହା ହେଇଥିଲା ସକାଳେ ଯୋଉ କହିଥିଲି।
ଭଲ ଖାଇବା ହେଇଛି ତ? ଟେଷ୍ଟ ହେଇଛି?
ବ୍ୟୁଟିଫୁଲ୍ ହେଇଛି।
ଆଚ୍ଛା, ଆଉ କ'ଣ ଲାଗିବ? କାକୁଡ଼ି ଦେବି? ଆଚାର?
ହୁଁ, ଠିକ ଠିକ କହିଲ।
ଆଚାର ଦେବି?
ଆମ୍ବ ଆଚାର, ନହେଲେ ପାମ୍ପଡ଼, ତ ଏମିତି କିଛି ଦରକାର ନା।
ଆଚ୍ଛା।
ଠିକ ଅଛି।
ଠିକ ଅଛି।
ଆଉ ତାଟିଆରେ ତୁ କାକୁଡ଼ି ଛୋଟ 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 କରିଦବ।
ଆଚ୍ଛା।
ଆଉ ଆଚାର ନହେଲେ ଯଦି କାକୁଡ଼ି ନଥିବ, ମିକ୍ସଚର ଅଛି, ମିକ୍ସଚର।
ଦେ ଦେ ଦେ। ଡାଲିଟା ଭଲ ଟେଷ୍ଟ ହେଇଛି ନା?
ହୁଁ।
ମିକ୍ସଚରଟା ବି ଭଲ ମିକ୍ସଚରଟା ନା?
ହୁଁ, ଛୁଇଁ ସୁପର।
କାଲି ଭଲ ହେଇନଥିଲା? କାଲି ଭଲ ହେଇଥିଲା ତ?
ବଢ଼ିଆ ଲାଗିଲା ମିକ୍ସଚର, ମାନେ ପୁରା ଦେଶୀ ମିକ୍ସଚର, ବଢ଼ିଆ ଲାଗିଲା।
ଆଜି ତ ବେଶୀ ଖରା, ମାନେ ହଁ, ଖରା ପାଗ ବେଶୀ ନାହିଁ ଆଜି ନା?
ପାଗ ଭଲ ଅଛି।
ସେଥିପାଇଁ ଚଳିଗଲା।
ମୌସମ ଭଲ ଅଛି। ସକାଳୁ ଦେଖୁଥିଲି ନା।
ପଖାଳ। ହୁଁ ହୁଁ
ପାଗଟା ଭଲ ଅଛି। ତ ମୋର ଖାଇବା ସରିଯାଇଛି, ଆଉ ବର୍ତ୍ତମାନ ଜ୍ୟୋତିଙ୍କ ଖାଇବା ଦେଖିବା, କେତେ ସୁନ୍ଦରରେ ଖାଉଛନ୍ତି। ଆଉ ଦେଖନ୍ତୁ, ସବୁ ତାଙ୍କର ଟିଭି ଦେଖା ଚାଲିଥିଲା ନାଇଁ କି? ଟିଭି ଦେଖା ଜଷ୍ଟ ସରିଗଲା। ସରିଗଲା ପରେ ବର୍ତ୍ତମାନ ଯିବେ ଖାଇବା ଦେଖିବା। ଆରେ ବାବା, କରେଇ ଦେଖ, କରେଇ ଖାଲି ତାଙ୍କ ବେଳକୁ, ୟାକୁ ବି ଖାଲି। ଆଉ ଖାଇବା କେତିକି ଟିକେ ଦେଖ।
ଅଳ୍ପରେ ଖାଇ ହେଇଯିବ, ଜାଣିଛ ନା ନାଇଁ?
ନା, ଭାତ ବି ବହୁତ କମ୍, ମାନେ ଲୋକ କେଡ଼େ ବଡ଼ ଦେଖ, କିନ୍ତୁ ଭାତ ଖାଇବା ବହୁତ କମ୍। ଏତିକି ଟିକେ ଖାଇବା। ମୁଁ ଆକୁ ତିନିଥର, ଏମିତିଆ ତିନିଥର ଦେଲେ ମୁଁ ଖାଏ। ଠିକ୍ ଅଛି, ଫାଇନାଲ୍। ଆହୁରି ଆଳୁ ଭଜା ବି ରହିଗଲା। ଦେଖନ୍ତୁ କେତିକି ଆଳୁ ଅଣା ହେଇଛି, ଛୁଇଁ ଆଳୁ ତରକାରୀ।
ମୁଁ ଅଳ୍ପ ହେଇଛି ତରକାରୀ।
ତ ଏମିତି ଖାଇବା ଆଉ ଦେଖିବା କ'ଣ ହେଉଛି। ବର୍ତ୍ତମାନ ବିଶ୍ରାମ ନେଇଯିବା। ତ ନେକ୍ସଟ ବ୍ଲଗ୍ ଆସିବ, ଆପଣ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଏଇଠି ବ୍ଲଗ୍ ଶେଷ ହେଲା।